ପୁଇଁତଲା ଥାନା ତଣ୍ଡାମୁଣ୍ଡା ଘାଟି ଜଙ୍ଗଲ ଭିତରୁ ଯୁବକ ଯୁବତୀର ମଲାଦିହି ଉଦ୍ଧାର ଘଟଣାତି ବଲାଙ୍ଗିର ପୋଲିସ ତାର ପାରବାର ପନର ପ୍ରମାଣ ଦେଇଛେ, ଦବଦବା ଦେଖେଇଛେ। ଝାରଖଣ୍ଡ ବିହାର ରାଜ୍ୟକେ ଯାଇକରି ବି ଘାଟ ଗୁନ୍ଦାଲ କରି ଅଭିଯୁକ୍ତମାନଙ୍କୁ ବେଟି ଆନିଛେ। ମରଣ ମୁହେଁ ପଡ଼ିଥିବାର ଯୁବକ ମହମ୍ମଦ ଜାଭେଦ ଆର୍ ଯୁବତୀ ପଲକ ମିଶ୍ରାଙ୍କୁ କେନ୍ତା କରି ଟର୍ଚର କରାଇଥିଲା, ଉତରୁ ତଣ୍ଡାମୁଣ୍ଡା ଘାଟି ଜଙ୍ଗଲ ଭିତରକେ ନେଇକରି ହତ୍ୟାକାରୀମାନେ ଟଣ୍ଟି ସାରି ଦେଇଛନ୍। ଏସବୁ ବିଷୟଥି ପର୍ଛା ପର୍ଛା ସୂଚନା ଦେଇଛନ୍ ଆଇଜି ହିମାଂଶୁ ଲାଲ ଆର୍ ଏସ୍ପି ଋଷିକେଶ ଖିଲାରୀ। ବେଆଇନ ବେପାର ଲାଗି 7 ଲକ୍ଷ ଟଙ୍କା ଉଧାର ଆନିକରି ଜାଭେଦ ନେଇ ଫିରୋଥାଏ, ଯେନ୍ଥିର୍ ଲାଗି ଘଟିଛେ ଇ ବିଭତ୍ସ ହତ୍ୟାକାଣ୍ଡ ବୋଲି ସୂଚନାରେ କୁହାଯାଇଛି। ଇ ମାମଲାଥି ମୁଖ୍ୟ ଅଭିଯୁକ୍ତ ଆଶୁତୋଷ ଓରଫ ବବଲୁ ବିଲ୍ଲୋ ସାଙ୍ଗେ ଝାରଖଣ୍ଡନୁ 4 ଜଣ, ବିହାରନୁ 3 ଜଣ ଆର୍ ବଲାଙ୍ଗୀର ସହରନୁ ଜଣେକେ ଗିରଫ କରିଛେ ବଲାଙ୍ଗୀର ପୋଲିସ। ହତ୍ୟା ଘଟଣାଥି ବ୍ୟବହାର ହୋଇଥିବାର ଛୁରୀ, ବନ୍ଧୁକ, ଗୁଲି ସାଙ୍ଗେ କାର ଆର୍ ସ୍କୁଟି ବି ଜବତ କରବାର ଥି ବଲାଙ୍ଗୀର ପୋଲିସ ସଫଳ ହେଇଛି। ଏ ମାମଲାଥି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଖୁବ୍ ସହଯୋଗ ଲାଗି ଅଭିଯୁକ୍ତମାନଙ୍କୁ ଜଲ୍ଦି ଧରବାର ଥି ପୁଲିସକେ ସଫଳତା ମିଳିଛେ ବୋଲି ଆଇଜି ହିମାଂଶୁ ଲାଲ ପ୍ରଶଂସା କରିଛନ୍।
ये मर्डर केस जो ବଲାଙ୍ଗିର ପୋଲିସ ବହୁତ ଭଲ ଢଙ୍ଗ ସେ ଡିଟେକ୍ସନ୍ କରୁଛି और ବହୁତ ସାଇଣ୍ଟିଫିକ୍ ସିଷ୍ଟମେଟିକ୍ ଇନଭେଷ୍ଟିଗେସନ୍ କରିଲା। और ଆମର ଯେ ୟୁନିୟନ ହୋମ୍ ମିନିଷ୍ଟର କହୁଛନ୍ତି, ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ଆମର ଡିଜିପି କହୁଛନ୍ତି କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁ ୟୁଜ୍ କରିବା ଅଛି ଫ୍ୟୁଚର ଡେଭଲପମେଣ୍ଟ ପାଇଁ और ଇନଭେଷ୍ଟିଗେସନ୍ ପ୍ରୋସେସ୍ ସବୁ ଜିନିଷରେ। ବଲାଙ୍ଗିର ପୋଲିସ under the guidance of SP Balangir artificial intelligence और ଫେସ୍ ଡିଟେକ୍ସନ୍ ଟେକ୍ନିକ୍ ଯେ ଆମର ଡିଜିପି କହୁଛନ୍ତି, ରେଗୁଲାର କହୁଛନ୍ତି କି ଆମେ ଆଡ଼ଭାନ୍ସ ଟେକ୍ନୋଲୋଜିକୁ ୟୁଜ୍ କରିବୁ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ। ପ୍ରଥମ ବାର ଏ କେସ୍ରେ ପ୍ରପରଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ और face detection technique use କରିକି ଏ କେସ୍ ଡିଟେକ୍ସନ୍ କରିଲା। ସେ ପାଇଁ ଏ କେସ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆମର ପାଇଁ ଲର୍ଣ୍ଣିଂ ପଏଣ୍ଟ ଅଛି କେମିତି artificial intelligence और all this things, face detection technique ଯେ ଅଛି, ଆମେ କେମିତି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ୟୁଜ୍ କରିକି ଫ୍ୟୁଚରରେ କେମିତି ଡିଟେକ୍ସନ୍ କରିବୁ ଏ କେସ୍ରେ। ବାକି ଯେ ଡିଟେଲ୍ ହେଲା କି ଯେତେ ଆକ୍ୟୁଜ୍ ଆସିଲେ ସେମାନେ ବି କ୍ରିମିନାଲ୍ ଥିଲେ और ଯେ ଭିକ୍ଟିମ୍ ଯେ ଅଛି କେସ୍ ଅଛି, he is also a criminal। ଆପଣଙ୍କୁ ଏସ୍ପି ପୁରା ଡିଟେଲ୍ ପ୍ରୋସେସ୍ ବୁଝାଇବେ। ବସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କି ଆମର ଯେ ଟେକ୍ନିକାଲ ଆସ୍ପେକ୍ଟ ବହୁତ ଭଲ ଢଙ୍ଗ ସେ ଇନଭେଷ୍ଟିଗେସନ୍ ହେଲା ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଛି।